ଶ୍ରୀକ୍ଷେତ୍ରରୁ ମିଳିବ ବିପର୍ଯ୍ୟୟ ପରିଚାଳନାର ବୈଶ୍ୱିକ ସୂତ୍ର। ମହୋଦଧି ତଟରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ମାନସମନ୍ଥନ। ପୁରୀରେ ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ଗଠିତ ବ୍ରିକ୍ସ ଗୋଷ୍ଠୀର ଦ୍ୱିତୀୟ ବୈଠକର ଆଜି ହେଉଛି ଦ୍ୱିତୀୟ ଦିନ। ଇଏ ୩ ଦିନିଆ ସମ୍ମିଳନୀରେ ବ୍ରାଜିଲ, ରୁଷ, ଇଜିପ୍ଟ, ଇଥିଓପିଆ, ଇଣ୍ଡୋନେସିଆ, ଇରାନ, ଚୀନ, ସାଉଦିଆରବ, ଦକ୍ଷିଣ ଆଫ୍ରିକା, ୟୁଏଇ ଭଳି ୧୧ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ବାତ୍ୟା, ବନ୍ୟା ହେଉ ଅବା ମରୁଡ଼ି, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହୋଇଥିବା ବେଳେ ଏଭଳି ଅନ୍ତର୍ଜାତୀୟ ସ୍ତରର ସମ୍ମିଳନୀ ପୁରୀରେ ହେବା ବେଶ୍ ଗୁରୁତ୍ୱ ବହନ କରୁଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶା ମାଟିରୁ ଓଡ଼ିଆ ପୁଅ ବିଶ୍ୱମଞ୍ଚରେ ରଖିବେ ବିପର୍ଯ୍ୟୟ ମୁକାବିଲାର ଇଏ ସଫଳ କାହାଣୀ। ଏହା ସହିତ ଅନ୍ୟ ଦେଶମାନେ ମଧ୍ୟ ନିଜ ନିଜର ଅଭିଜ୍ଞତା ବାଣ୍ଟିବେ ବିପର୍ଯ୍ୟୟ ଜନିତ କ୍ଷୟକ୍ଷତି ହ୍ରାସ ଦିଗରେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଇଏ ସମ୍ମିଳନୀ ଆୟୋଜନ ହେଉଥିବା ବେଳେ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଉଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବ୍ରିକ୍ସ ରାଷ୍ଟ୍ର ସମୂହଙ୍କର ଇଏ ସମ୍ମିଳନୀ ଆଜି ହେଉଛି ଦ୍ୱିତୀୟ ଦିନ। ବିଶେଷ ଭାବରେ କେଉଁ କେଉଁମାନେ ଏଥିରେ ଯୋଗ ଦେଉଛନ୍ତି ଏବଂ କେମିତି ରୋକାଯାଇପାରିବ ପ୍ରାକୃତିକ ବିପର୍ଯ୍ୟୟ, ତାପରେ କ'ଣ ସବୁ ଗୁରୁତ୍ୱ ଆରୋପ କରାଯାଉଛି ବା ମାନସମନ୍ଥନ କରାଯାଉଛି?
ଦେଖନ୍ତୁ, ଯେଭଳି ଭାବରେ କୁହାଯାଏ କି ବ୍ରିକ୍ସର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ତାର ଭିତରେ ପ୍ରାୟତଃ ୧୧ଟି ଏ ଯେଉଁ ଦେଶ ଭାରତକୁ ନେଇ, ତାପରେ ୧୧ଟି ଦେଶ ଆଜି ତାଙ୍କର ଦ୍ୱିତୀୟ ଦିନରେ ବୈଠକ ଜାରି ରହିବ। ଆପଣ ଦେଖନ୍ତୁ, ହୋଟେଲ ତାଜ ସମ୍ମୁଖରେ ଆମେ ଅଛୁ, କାହିଁକିନା ଇଏ ହେଉଛି ସେକେଣ୍ଡ ବ୍ରିକ୍ସ ଟେକ୍ନିକାଲ ମିଟିଂ, ଯେଉଁ ଡିଜାଷ୍ଟର ରହିଛି ତାର ରେଡ଼ିଏସନ୍ ଗ୍ରୁପ୍ର ଇଏ ବୈଠକ ରହିଛି ଏବଂ ଆଜି ଅଫିସିଆଲି ଭାବେ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। କିନ୍ତୁ ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଗତକାଲି ମଧ୍ୟ ୬ଟି ସେସନରେ ଇଏ ଡିସ୍କସନ୍ କରାଯାଉଥିଲା ଯେ ଇଏ ଯେଉଁ ବିପର୍ଯ୍ୟୟ ମୁକାବିଲାକୁ କିଭଳି ଭାବରେ ରୋକାଯିବ ଏବଂ ତାର ସଫଳ ରୂପାୟନ ଗୋଟେ କରାଯିବ, ତାପରେ ଆଲୋଚନା କରାଯାଉଥିଲା। ଆଜି ମଧ୍ୟ ଠିକ୍ ସେଭଳି ଭାବରେ ୫ଟି ସେସନ୍ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଇନାଗୁରେସନ୍ ସେସନ୍ ସହିତ ଆଉ ୫ଟି ସେସନ୍ ରହିଛି ଏବଂ ତାର ଭିତରେ ଦେଖିବା ଯଦି ବ୍ରାଜିଲ ରହିଛି, ରୁଷିଆ ରହିଛି, ଇଜିପ୍ଟ ରହିଛି, ଇଥିଓପିଆ ରହିଛି, ଇଣ୍ଡୋନେସିଆ ମଧ୍ୟ ରହିଛି ଏବଂ ଇରାନ ରହିଛି, ଚାଇନା ରହିଛି, ସାଉଦି ଆରବିଆ ରହିଛି, ସାଉଥ ଆଫ୍ରିକା ରହିଛି ଏବଂ ଇଏ ଭଳି ଏଭଳି ଯେଉଁ କଣ୍ଟ୍ରି ଗୁଡ଼ିକ ରହିଛନ୍ତି ଏବଂ ସେମାନଙ୍କର ଗୋଟେ ଏଇ ଯେଉଁ ଡିଜାଷ୍ଟରକୁ ନେଇକି ଗୋଟେ ମାନସ ମନ୍ଥନ କରାଯାଉଛି ଯେ ଯେହେତୁ ଓଡ଼ିଶା ଏଥର ହୋଷ୍ଟ କରୁଛି ଏବଂ ସେଇ ଦୃଷ୍ଟିରୁ ଓଡ଼ିଶା ଗୋଟେ ଆତିଥ୍ୟ ଦେବ ଭବର ଦେଇଛି ସେମାନଙ୍କୁ। ଏବଂ ତାର ଭିତରେ ଆମେ ଦେଖୁଥିଲେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ କାହିଁକିନା ଯେହେତୁ ପ୍ରାୟତଃ ୧୧ଟି ଦେଶର ଯେତେବେଳେ ପ୍ରତିନିଧିମାନେ ଏଠି ଯୋଗ ଦେଇଛନ୍ତି, ବେଶ କଡ଼ାକଡ଼ି ରହିଛି, ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଆଜି ମଧ୍ୟ ୬ଟି ସେସନ୍, ୫ଟି ସେସନ୍ ରହିବ ଏବଂ ଇନାଗୁରେସନ୍ ସେସନ୍କୁ ମିଶେଇକି ୬ଟି ସେସନ୍ ରହିବ ଏବଂ ପ୍ରତ୍ୟେକ ସେସନ୍ରେ ରହିଛି ୪୫ରୁ ୫୦ ମିନିଟ୍ ଧରିକି ରହିଛି। ଏବଂ ଇଏ କୁହାଯାଇପାରେ କି ଯେଭଳି ଭାବରେ ଓଡ଼ିଶା ସବୁବେଳେ ସାମ୍ନା କରେ, ବିପର୍ଯ୍ୟୟକୁ ସାମ୍ନା କରେ ଏବଂ ଗୋଟେ ଜିରୋ କାଜୁଆଲିଟି ରହେ, ତାର ଗୋଟେ ମଡେଲ ରହିବ ଏଠି ଏବଂ କିଭଳି ଭାବରେ ଓଡ଼ିଶା ସାମ୍ନା କରେ, ସବୁବେଳେ ଡିଜାଷ୍ଟରକୁ ସାମ୍ନା କରିଥାଏ। ଏବଂ କାହିଁକିନା ଯେହେତୁ ଆମେ ଦେଖିଛେ ତିତଲି, ଫାଇଲିନ୍ ଭଳି ବଡ଼ ବଡ଼ ବାତ୍ୟାକୁ ସାମ୍ନା କରିଛି ଏବଂ ସେତେବେଳେ ଜିରୋ କାଜୁଆଲିଟି ମଧ୍ୟ ରହିଥିଲା। ଏବଂ ଇଏ ଯେଉଁ ଜିରୋ କାଜୁଆଲିଟିର କ'ଣ ରହିଛି ସୂତ୍ର, କ'ଣ ରହିଛି ତାର ମନ୍ତ୍ର, କ'ଣ ରହିଛି, ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯିବ ଏବଂ ସେମାନେ ମଧ୍ୟ ତାଙ୍କର ରଖିବେ, ପ୍ରତିକ୍ରିୟା ରଖିବେ। ଏବଂ କିନ୍ତୁ ଯାହାକି ଏସବୁକୁ ନେଇକି ଗୋଟେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏ ଚାଲିବ, କାହିଁକିନା ଏଇ ୩ ଦିନିଆ ସମ୍ମିଳନୀ ରହିଛି, ୩ ତାରିଖ, ୪ ତାରିଖ, ୫ ତାରିଖ। ଗତକାଲି ଆରମ୍ଭ ହୋଇସାରିଛି ଏବଂ ଆଜି ରହିଛି ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ରହିଛି ତୃତୀୟ ଦିନ। ଏଥିସହିତ କୋଣାର୍କରେ ଗୋଟେ ଡେମନଷ୍ଟ୍ରେସନ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଭଳି ଭାବରେ କୁହାଯାଉଛି ଡିଜାଷ୍ଟରର ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଇଣ୍ଡିଆ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ମିଳିତ ଆନୁକୂଲ୍ୟରେ ଗୋଟେ ମକଡ୍ରିଲ୍ କରାଯିବ ଏବଂ ତାର ଗୋଟେ ମଡେଲ ରହିବ ମନ ରାମଚଣ୍ଡୀ ମୁହାଣ ନିକଟରେ ଏବଂ ଏଥିପାଇଁ ମଧ୍ୟ ତାର ପ୍ରସ୍ତୁତ କରାଯାଉଛି। ଏବଂ ସେଥିସହିତ ସେମାନେ କୋଣାର୍କ ବୁଲିବାକୁ ଯିବେ ଏବଂ ଯେତେବେଳେ କୋଣାର୍କ ବୁଲିବାକୁ ଯିବେ ସେଠି ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ କୁହାଯାଉଛି ଯେ ଯେହେତୁ ଆଜି ମଧ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହଙ୍କର ଇଏ ସମ୍ମିଳନୀ ଆଜି ହେଉଛି ଦ୍ୱିତୀୟ ଦିନ। ମାନସ ମନ୍ଥନ କରାଯାଉଛି ଏବଂ ଶ୍ରୀକ୍ଷେତ୍ରରୁ ବିପର୍ଯ୍ୟୟ ସମାଧାନ ଏକ ସୂତ୍ର ମିଳିବା ପାଇଁ ଯାଉଛି, ଯାହା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.